ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖନ୍ତୁ, ସକାଳୁ ସକାଳୁ ଟିକେ ଇଚ୍ଛା ହେଲା ବାହାରେ ବୁଲିବା ପାଇଁ। ବାହାରେ ଟିକେ ବୁଲୁଛି। ଏଠାରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଚାଲନ୍ତୁ ଦେଖିବା କ'ଣ କେମିତି ଅଛି। ସୋନୁଟା ଆମର କୁଆଡ଼େ ଗଲା କେଜାଣି? ରୁଟି ଖାଇବା, ତା ପାଇଁ ରୁଟି ନେଇକି ଆସିଥିଲି। ସୋନୁ ଆମର ନାହିଁ, କୁଆଡ଼େ ପଳେଇଛି। ଆପଣମାନେ ସମସ୍ତେ ଭଲ ରୁହନ୍ତୁ ଆଉ ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ ଆଉ ଖୁସିରେ ରଖନ୍ତୁ ଆଉ ଏମିତି ଭଲ ପାଇବା ଭରି ଦିଅନ୍ତୁ। ବ୍ଲଗ୍ଟା ତ ଷ୍ଟାର୍ଟ ହେଲାଣି, ଦେଖନ୍ତୁ କ'ଣ କେମିତି ଅଛି। ତା ପାଇଁ ଏଇଠି ରୁଟି ଦେଖନ୍ତୁ, ଗୋଟେ ପଳେଇ ଆସିଛି ଗୋଟେ ଗଞ୍ଜା। କରିବି ଭାବୁଛି ଗାଧୋଇ ପଡ଼ିବି ନା ଯାଉଛି ଗାଧୋଇ ପଡ଼ିବେ, ନହେଲେ ପାଣି ପଳେଇବ, ଏଠୁ ବସିଥିବି। ଲାଇନ୍ ବି ଯିବ ହେରି ଆଜି କହୁଛନ୍ତି। ହଉ, ସରିଗଲେ କାମ ସରିଗଲା ଅଧା ଅଧି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏପଟେ ଡାଲମା ବି ହେଇଗଲାଣି। ଟାଇମ୍ 7:30 ହେଇଛି, ବହୁତ ସମୟ ହେଇନି। ଏପଟେ ଦେଖନ୍ତୁ, ଆଳୁ ଫ୍ରାଏ କରିଦେଲିଣି। ବାବା ମାଛ ଆଣିଥିଲେ, ତାକୁ ଧୋଇକି ହଳଦୀ ମାନେ ଲୁଣ ଗୋଳେଇକି ରଖିଦେଇଛି। ଭାତ ବି ଅଧା ଅଧି ହେଇ ଆସିଛି। ଆଉ ଏମିତି ସବୁ ଚାଲିଛି। ଆଉ ବୋଉ ତ ସେପଟେ, ବୋଉ ବି ପୁରା ଠାକୁର ପୂଜା କରିସାରିଲାଣି, ଯାଇଛି ଚଉରାକୁ ଦୀପ ଦେବା ପାଇଁ। ଦେଖନ୍ତୁ, ସକାଳୁ ସକାଳୁ ପଳେଇ ଆସିଛି ଘୁଗୁନି, ତା ସହିତ ଚଟଣି ଆଉ ମିଠା। ଦେଖିପାରୁଥିବେ ଏଠି।
କୁକୁର ଏମିତି ଭୁକୁଛନ୍ତି ଭଗବାନ।
ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ଆମର ନିହାତି ହେଉଛି ମାଣ୍ଡିଆ ଆଗ ଖାଇବାଟା, ତାପରେ ଯାଇକି ଜଳଖିଆ ପତ୍ର ଯାହା ଖାଉଛୁ ଖାଉ। ଚାଲନ୍ତୁ ଖାଇଦେବା ମାଣ୍ଡିଆ ଟିକେ, ତାପରେ ଯାଇକି ଯାହା ଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ତ ଖାଇନୁ ଏପର୍ଯ୍ୟନ୍ତ। ପୁଅକୁ ଏପଟେ ପଖାଳ ଦେଇଦେଇଛି ଖାଇବାକୁ। କ'ଣ କହିଲୁ? ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ତ ସେପଟେ ଭାଜିକି ରଖିଦେଇଛି। ଏପଟେ ମସଲା କଷି ସାରିଲାଣି, ମସଲା ବି ତେଲ ବି ବାହାରି ଆସିଲାଣି। ଏଥର ତାକୁ ଆଳୁ ଦେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ବି ପକାଇଦେଲି। ଏଥର ତାକୁ ଭଲ ଭାବରେ ଟିକେ କଷିଦେବା, ତାପରେ ପାଣି ଦେଇଦେବା। ଟାଇମ୍ ବହୁତ କମ୍, ବାବା ପଳେଇବେ 10ଟାରେ, ତାଙ୍କ ଦୁଇଥର ଲଞ୍ଚଟା ନେଇକି ଯିବେ। ଏପଟେ ସକାଳୁ ଟିଫିନ୍ ଆଣିଥିଲେ, ବାହାରେ ଖାଇସାରିଲେଣି ଅଲରେଡ଼ି। ଆଉ ପୁଅ ତ ପଖାଳ ବି ଖାଇସାରିଲାଣି, ଆପଣମାନଙ୍କୁ କହିଥିଲି, ଆଉ ଥରେ କହିଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ତରକାରୀ ଏଠି ରେଡ଼ି ହେଇଗଲା। ବାବାଙ୍କ ଟିଫିନ୍ ବି ରେଡ଼ି କରି ରଖିଦେଇଛି। ଚାଲନ୍ତୁ ତାକୁ ଦେଇଦେବା। ହଁ।
ଏକ୍ସଚେଞ୍ଜ లేదు।